ଗାଡ଼ିରେ ବିକୁଥିଲେ ଜଳଖିଆ, ଏବେ ହେବେ ଗାଁର ପ୍ରଥମ ଡାକ୍ତର। ପ୍ରଶଂସା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ବେଗୁନିଆପଡ଼ା ବ୍ଲକ ସାନ ଉସ୍ତାପଡ଼ା ପଞ୍ଚାୟତର କେ ରାଣୀପଡ଼ା ଗ୍ରାମର ବିକାଶ ସାହୁ। କଅଁଳ ବୟସରୁ ବାପାଙ୍କୁ ହରାଇଥିଲେ। ଛାତ୍ର ଜୀବନରେ ମଧ୍ୟ ସଂଘର୍ଷ କିଛି କମ୍ ନଥିଲା। ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସହ ପାଠ ପଢ଼ିବା ଜାରି ରଖିଥିଲେ। ଆଜି ମେଡିକାଲ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଚୟନ ହୋଇଛନ୍ତି। ଏହା ପୂର୍ବରୁ ବିକାଶ ଜେଇମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରାଉରକେଲାସ୍ଥିତ ଏନ୍ଆଇଟିରେ 212 ର୍ୟାଙ୍କ ରଖି ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଥିଲେ। 2022 ମସିହାରେ ବେଗୁନିଆପଡ଼ା ବ୍ଲକସ୍ଥିତ କେ ଜାଗିଲପଦର ହାଇସ୍କୁଲରୁ ମାଟ୍ରିକ ପରୀକ୍ଷାରେ 532 ମାର୍କ ସହ ମୋଟ 88.66% ମାର୍କ ରଖି ଉଦାହରଣ ପାଲଟିଥିଲେ ବିକାଶ। ପରେ ବ୍ରହ୍ମପୁରସ୍ଥିତ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 76% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ବ୍ରହ୍ମପୁରସ୍ଥିତ ଆର୍ଯ୍ୟଭଟ୍ଟ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇ ତାଙ୍କୁ କୋଚିଂ ଦେଉଥିଲେ। ବିକାଶ ଓ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବିପଦର ବନ୍ଧୁ ଅନୁଷ୍ଠାନ। ଏପରିକି ବିକାଶଙ୍କ ଭଉଣୀ ବାହାଘର ପାଇଁ ଏହି ଅନୁଷ୍ଠାନ ଅଣ୍ଟା ଭିଡ଼ିଥିଲା। ମାତ୍ର 11 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ ବିକାଶ। ତିନି ହାତର ଭଙ୍ଗା କୁଡ଼ିଆରେ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ମା କୁନି ସାହୁଙ୍କ ସଂସାର ଅତି କଷ୍ଟରେ ଚଳୁଥିଲା। ବଡ଼ ଝିଅ ଦଶମ ପଢ଼ି ବିବାହ କରିଥିବା ବେଳେ ସାନ ଝିଅ ନବମ, ଆଉ ଏକ ପୁଅ ଆକାଶ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସହିତ ଏବେ ସେହି ଜଳଖିଆ ବିକ୍ରି କରି ଘର ଚଳାଉଛନ୍ତି। ଦୁଇ ଭାଇ ଠେଲାଗାଡ଼ିରେ ସାହି ସାହି ବୁଲି ବରା ଓ ପକୁଡ଼ି ସହ ଜଳଖିଆ ବିକ୍ରି କରନ୍ତି। ପରିବାର ଗୁଜୁରାଣ ମେଣ୍ଟାଇବା ସହ ପଢ଼ା ଖର୍ଚ୍ଚ ବହନ କରନ୍ତି। ଏତେ ସଂଘର୍ଷ ଭିତରେ ବିକାଶ କଠିନ ପରିଶ୍ରମ କରି ଆଜି ସଫଳତାର ପାହାଚ ଚଢ଼ୁଛନ୍ତି। ତାଙ୍କ ପାଇଁ ଆଜି ନିଜ ଗାଁ କେ ରାଣୀପଡ଼ା ସହ ବେଗୁନିଆପଡ଼ା ବ୍ଲକ ଗର୍ବିତ। ଚେଷ୍ଟା ଆଗରେ ସବୁକିଛି ହାର ମାନିବ ବୋଲି ବିକାଶ କହିଛନ୍ତି। ଆଗକୁ ନିଟ୍ 2024ରେ ନିଶ୍ଚିତ ସଫଳତା ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବିକାଶ ଏହାକୁ ସଫଳ କରି ଦେଖାଇଛନ୍ତି। ବିକାଶଙ୍କ ଏହି ସଫଳତା ନେଇ ଏକ୍ସ ହ୍ୟାଣ୍ଡେଲରେ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ବିଦ୍ୟାଳୟରେ ପାଠପଢ଼ା ସାରିବା ପରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବିକାଶ ଆଜି ତାଙ୍କ ଗାଁରେ ପ୍ରଥମ ଡାକ୍ତର ହେବାକୁ ଯାଉଛନ୍ତି। Bureau report, Pramay News 7 Digital.